ଆଉ ତା ନାଁରେ ତୁ ଗୋଟେ ଭୋଗ କର, ଆଉ ସେ ଅପରେସନ୍ ଆଜି ଭିତରେ ବଇଛି, ଆଉ ତା ନାଁ ଇଏ କର, ଆଇଲେ ଯାହା ଦାନ ଦେବ ଇଏ କର। ମୁଁ ମୋର ଯେତିକି ମାର୍ଜନା ଚୁଆ ଚନ୍ଦନ ଦେଇକିରି କ୍ଷୀର ଫିର ଢାଳିଲି, ପୂଜା ବି ଭଲ କଲି, ସବୁ କଲି। କରିସାରିଲା ପରେ ନୈବେଦ୍ୟଟା ସମର୍ପଣ କରୁଛି। ନୈବେଦ୍ୟ ସମର୍ପଣ କଲେ ଆମର ଯେଉଁ ଚନ୍ଦନ ମୁଁ ଦହି, ସେ ଚନ୍ଦନ ପାଖରୁ, ସେଇଠୁ ଚନ୍ଦନ ପାଖରୁ କ୍ଷୀରଟା ଟିକେ ଧୀରେ ଧୀରେ ଚାଲିଲା। କ୍ଷୀରଟା ଆଇଲା ଗୋଟେ କଥା। ତାପରେ ସିଏ ତାର ବଇଛି ବାହାରେ, ଆଉ କେହି ନାହାନ୍ତି। ଏପଟେ ଫୁଲ ଫୁଲ ମା ମାନେ ଗୁନ୍ଥନ୍ତି। ଏବେ ସରିଲା ପରେ ମୁଁ ଗୋଟେ ସାଥୀକୁ କହିଲି, ଆଉ ମୁଁ କହିଲି, ଲକ୍ଷ୍ୟ କଲୁ ନା? ହଁ, କହିଲେ, ମୁଁ ତ ନିଜେ ଲକ୍ଷ୍ୟ କରିଛି। ଆଉ ତୁମେ ପୂଜା କଲାବେଳେ ମୋତେ ଗୋଟେ ଆଭାସ ଆଇଲା ଯେ ଗୋଟେ ନାଗ ସାପ ଏମିତିଆ କରୁଛି। ସେ ମୋତେ କହିବା କଥା, ମୁଁ କିନ୍ତୁ ଦେଖିନି। ମୁଁ କହିଲି ହଉ। ତାପରେ ଗୋଟେ କ୍ଷୀରଟି ଧୀରେ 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 ଚାଲିଲା। ଚାଲିଲା ଭିତରେ ମୁଁ ଟିକେ ବସି ପୂଜା କଲି, ସମସ୍ତେ ଆଇଲେ। ଆସିବା ଭିତରେ ମୋତେ ଗୋଟେ ଜଣେ ଜଣେ କହିଲେ, ତୁମେ ଗୋଟେ କାମ କଲ ସେଠି। ଆଗ ବାବା କତିକି ଫୋନ୍ କଲି। ବାବା କହିଲେ, ଗୋଟେ କାମ କର, ସେଠି ଫଟୋଟା ଉଠାଅ। ଗୋଟେ ଫଟୋ ଉଠେଇ ସାରିଲା ପରେ ଆଉ ଆଇଲେ। ଆସିବା ଭିତରେ ପିଲା କେତେ ଜଣ ମୋ ମା ମାନେ କହିଲେ, ତୁମେ ସେଠି ଟିକେ ପାଣି ଢାଳିଲ। ଗୋଟେ ପାଣି ଢାଳିଲି। ପାଣି ଢାଳି ସାରିଲା ପରେ ତଥାପି ସେଇଠୁ ଧାର ଚାଲିଲା। ଆଉ ଥରେ ବି କହିଲେ, ପୁଣି କିଛି ସମୟରେ ପୁଣି ପାଣି ଢଳା। ତାପରେ ସେଇଠୁ ବି ଧାର ଧାର ଚାଲିଲା। ରହିକି ଏମିତି ଚାଲିଛି ପ୍ରଭୁଙ୍କର ଇଏ। ତାର ଆଭାସ ସବୁବେଳେ ଆଉଛି। ଆଉ ତା ନାଁରେ ତୁ ଗୋଟେ ଭୋଗ କର, ଆଉ ସେ ଅପରେସନ୍ ଆଜି ଭିତରେ ବଇଛି, ଆଉ ତା ନାଁ ଇଏ କର, ଆଇଲେ ଯାହା ଦାନ ଦେବ ଇଏ କର। ମୁଁ ମୋର ଯେତିକି ମାର୍ଜନା ଚୁଆ ଚନ୍ଦନ ଦେଇକିରି କ୍ଷୀର ଫିର ଢାଳିଲି, ପୂଜା ବି ଭଲ କଲି, ସବୁ କଲି। କରିସାରିଲା ପରେ ନୈବେଦ୍ୟଟା ସମର୍ପଣ କରୁଛି। ନୈବେଦ୍ୟ ସମର୍ପଣ କଲେ ଆମର ଯେଉଁ ଚନ୍ଦନ ମୁଁ ଦହି, ସେ ଚନ୍ଦନ ପାଖରୁ, ସେଇଠୁ ଚନ୍ଦନ ପାଖରୁ କ୍ଷୀରଟା ଟିକେ ଧୀରେ ଧୀରେ ଚାଲିଲା। କ୍ଷୀରଟା ଆଇଲା ଗୋଟେ କଥା। ତାପରେ ସିଏ ତାର ବଇଛି ବାହାରେ, ଆଉ କେହି ନାହାନ୍ତି। ଏପଟେ ଫୁଲ ଫୁଲ ମା ମାନେ ଗୁନ୍ଥନ୍ତି। ଏବେ ସରିଲା ପରେ ମୁଁ ଗୋଟେ ସାଥୀକୁ କହିଲି, ଆଉ ମୁଁ କହିଲି, ଲକ୍ଷ୍ୟ କଲୁ ନା? ହଁ, କହିଲେ, ମୁଁ ତ ନିଜେ ଲକ୍ଷ୍ୟ କରିଛି। ଆଉ ତୁମେ ପୂଜା କଲାବେଳେ ମୋତେ ଗୋଟେ ଆଭାସ ଆଇଲା ଯେ ଗୋଟେ ନାଗ ସାପ ଏମିତିଆ କରୁଛି। ସେ ମୋତେ କହିବା କଥା, ମୁଁ କିନ୍ତୁ ଦେଖିନି। ମୁଁ କହିଲି ହଉ। ତାପରେ ଗୋଟେ କ୍ଷୀରଟି ଧୀରେ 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 ଚାଲିଲା। ଚାଲିଲା ଭିତରେ ମୁଁ ଟିକେ ବସି ପୂଜା କଲି, ସମସ୍ତେ ଆଇଲେ। ଆସିବା ଭିତରେ ମୋତେ ଗୋଟେ ଜଣେ ଜଣେ କହିଲେ, ତୁମେ ଗୋଟେ କାମ କଲ ସେଠି। ଆଗ ବାବା କତିକି ଫୋନ୍ କଲି। ବାବା କହିଲେ, ଗୋଟେ କାମ କର, ସେଠି ଫଟୋଟା ଉଠାଅ। ଗୋଟେ ଫଟୋ ଉଠେଇ ସାରିଲା ପରେ ଆଉ ଆଇଲେ। ଆସିବା ଭିତରେ ପିଲା କେତେ ଜଣ ମୋ ମା ମାନେ କହିଲେ, ତୁମେ ସେଠି ଟିକେ ପାଣି ଢାଳିଲ। ଗୋଟେ ପାଣି ଢାଳିଲି। ପାଣି ଢାଳି ସାରିଲା ପରେ ତଥାପି ସେଇଠୁ ଧାର ଚାଲିଲା। ଆଉ ଥରେ ବି କହିଲେ, ପୁଣି କିଛି ସମୟରେ ପୁଣି ପାଣି ଢଳା। ତାପରେ ସେଇଠୁ ବି ଧାର ଧାର ଚାଲିଲା। ରହିକି ଏମିତି ଚାଲିଛି ପ୍ରଭୁଙ୍କର ଇଏ। ତାର ଆଭାସ ସବୁବେଳେ ଆଉଛି।